ମାସବ୍ୟାପୀ ଆଞ୍ଚଳିକ ମହାଭାରତ ମହାଯଜ୍ଞ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବନ୍ଧଗନା ପଞ୍ଚାୟତ ଟେମରା ଗ୍ରାମରେ ପ୍ରଥମ ଥର ହାତୀ ନଦୀ କୂଳ ଆମ୍ବ ବଗିଚାଠାରେ ମାସବ୍ୟାପୀ ଆଞ୍ଚଳିକ ମହାଭାରତ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଉକ୍ତ ମହାଭାରତ ମହାଯଜ୍ଞରେ ଚଳଚଞ୍ଚଳ ହୋଇଉଠିଛି ଟେମରା ଗାଁ। ମହାଭାରତ ମହାଯଜ୍ଞ କମିଟି ସଭାପତି ମନୋଜ କୁମାର ପଣ୍ଡା, କାର୍ଯ୍ୟକାରିଣୀ ସଭାପତି ଦାମୋଦର ପାଢ଼ୀ, ସମ୍ପାଦକ ସୋମନାଥ ରାଉତ, ସାଧାରଣ ସମ୍ପାଦକ ବନବିହାରୀ ନାୟକ, କୋଷାଧ୍ୟକ୍ଷ ମାନସ ରଞ୍ଜନ ପାଢ଼ୀ ଥିବାବେଳେ କର୍ତ୍ତା ଭାବେ ଟେମରା ଗ୍ରାମ ପଦ୍ମଚରଣ ପାଢ଼ୀ ଓ ତାଙ୍କ ଧର୍ମପତ୍ନୀ ସୁଷମା ପଞ୍ଜୁରୀ ପାଢ଼ୀ କର୍ତ୍ତା କାର୍ଯ୍ୟ ତୁଲାଉଥିବା ବେଳେ ଯଜ୍ଞର ମୁଖ୍ୟ ପୂଜକ ଫକୀର ପାତ୍ର, ହୃଷିକେଶ ମୁଣ୍ଡବ୍ୟାସ, ସୁନୀଲ କୁମାର ପଣ୍ଡା, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଆସିଛନ୍ତି। ଏହି ମହାଭାରତ ମହାଯଜ୍ଞ ଏପ୍ରିଲ ମାସ 23ରୁ ମହାଭାରତ ପୁରାଣ ପାଠ ଆରମ୍ଭ କରାଯାଇଥିବା ବେଳେ ମାସବ୍ୟାପୀ ପୁରାଣ ପାଠ ଚାଲୁ ରହିବ। ଉକ୍ତ ମହାଭାରତ ମହାଯଜ୍ଞରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖି ସମ୍ଭାବନା ରହିଥିବାରୁ ଭୋଜନ ବ୍ୟବସ୍ଥା ମଧ୍ୟ ଅଶୃଙ୍ଖଳିତ କରାଯାଇଥିବା କମିଟି ତରଫରୁ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।